ସହାୟତାର ହାତ ବଢ଼ାଇଲେ ପୁରୀ ଜିଲ୍ଲାର ଯାଦବ ମହାସଭା। ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଚୋଡ଼ି ଉପରସାହିର କୋରା ବେହେରା, ବୟସ 60 ବର୍ଷ। ଚାରି ପ୍ରାଣୀ କୁଟୁମ୍ବକୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ତା ପରିବାର। କିନ୍ତୁ ଦୈବ ସେ ସୁଖ ସହିଲା ନାହିଁ। ହଠାତ୍ ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇ କୋରା ବେହେରା ଏବେ ଅକର୍ମଣୀୟ ହୋଇପଡ଼ିଥିବା ବେଳେ ତାଙ୍କର ଚିକିତ୍ସା ଏବଂ ପରିବାର ଚଳିବା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ଗତ ସେପ୍ଟେମ୍ବର 29 ତାରିଖରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ପୁରୀ ଜିଲ୍ଲାର ଯାଦବ ମହାସଭା। ଏହି ମହାସଭାର ସଭାପତି ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ଯାଦବ ଏବଂ କୋଷାଧ୍ୟକ୍ଷ ଶ୍ରୀ ଦେବରାଜ ବେହେରାଙ୍କ ସହଯୋଗମୂଳକ ସହମତିରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ସୁରେନ୍ଦ୍ରନାଥ ବେହେରା, ଶ୍ରୀ ଜଗନ୍ନାଥ ବେହେରା, ଶ୍ରୀ ଚିତନ ବେହେରା, ବରିଷ୍ଠ ଯାଦବ ମୁରବୀ ଫଗୁନାଥ ବେହେରା ଏବଂ ମାନସ ବେହେରା ପରିବାର ଲୋକଙ୍କୁ ଭେଟି ଗ୍ରୋସରୀ ସାମଗ୍ରୀ ଓ ଔଷଧପତ୍ର ଯୋଗାଇ ଦେଇଛନ୍ତି। ଏହା ବ୍ୟତୀତ 10,000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଜଟଣୀରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।